ପୂର୍ବରୁ ଥିବା ଜଙ୍ଗଲ ଗଛ ଗୁଡ଼ିକ କଟା ହେଇଛି, ଯେଉଁ ବନି ଜଙ୍ଗଲ ଥିଲା ତାକୁ କଟା ହେଇଛି। ତାପରେ କୌଣସି ସାର୍ ଏଫଆଇଆର କରିଛନ୍ତି ନା କୌଣସି?
ଗଛ ତ କଟା ହେଇନି। ଯଦି ସେ ରୋଡ଼ ହେଉଛି, ଆଗରୁ କ'ଣ ହେଇଥିବ, କିଛି ଏମିତି କଟା ହେଇନି ତ ମୋ ଉପରେ।
ଗାଁ ଲୋକ କହୁଛନ୍ତି କଟା ହେଇଛି।
ଗାଁ ଲୋକ କହିବେ, ସେଇଟା ଭୁଲ କଥା।
ଜଙ୍ଗଲ ମାଟି ବି ମଧ୍ୟ ଉଠା ହେଇଛି।
କିଛି ଉଠା ହେଇନି।
ନିଷ୍କ୍ରିୟ ପାଲଟିଛି ବନ ବିଭାଗ। ଚାଲୁଛି ବେଆଇନ ଗଛ କଟା ଓ ମାଛ ଧରା। ନୀତି ନିୟମକୁ ଫୁ କରିଛି ବନ ବିଭାଗ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅନ୍ତର୍ଗତ ଜମ୍ବୁ ଉପକୂଳବର୍ତ୍ତୀ ଅଞ୍ଚଳରୁ ଆସିଛି ଚକିତ କଲା ଭଳି ଦୃଶ୍ୟ। ବନ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟ ପାର୍ଶ୍ୱରୁ ହିଁ ଜଙ୍ଗଲ ନଷ୍ଟ କରାଯାଉଛି। ଯେଉଁମାନେ ଜଙ୍ଗଲ ରକ୍ଷା କରିବା କଥା, ସେମାନଙ୍କ ନାକ ତଳେ ହିଁ ଚାଲିଛି ବେଆଇନ ଗଛ କଟା। କେବଳ ଏତିକି ନୁହେଁ, ଅଧିକାରୀଙ୍କ କାର୍ଯ୍ୟାଳୟ ଠିକ୍ ଆଗରେ ଥିବା ନିଷେଧ ଅଞ୍ଚଳରେ ଖୋଲାଖୋଲି ମାଛ ଧରାଯିବା ପାଇଁ ଜାଲ ବିଛାଯାଇଛି। ମାଛ ମାରିବା ନିଷେଧ ବୋର୍ଡ ଲାଗିଥିଲେ ମଧ୍ୟ ନିୟମକୁ ଖାତିର କରୁନାହାନ୍ତି କେହି। ମହାକାଳପଡ଼ା ବନାଞ୍ଚଳ ଅଧିକାରୀଙ୍କ ବେପରୁଆ ମନୋଭାବ ଏଠି ସ୍ପଷ୍ଟ ଭାବେ ପରିଲକ୍ଷିତ ହେଉଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ବାରମ୍ବାର ଅଭିଯୋଗ ସତ୍ତ୍ୱେ ବିଭାଗ ନିଷ୍କ୍ରିୟ। ପ୍ରଶ୍ନ ଉଠୁଛି, ରକ୍ଷକ ଯଦି ଭକ୍ଷକ ସାଜିବ, ତେବେ ଜଙ୍ଗଲ ଓ ଜୀବଜନ୍ତୁଙ୍କୁ ରକ୍ଷା କରିବ କିଏ? ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ପରିବେଶବିତ୍।
ମହାକାଳପଡ଼ାର ଯେଉଁ ବନାଞ୍ଚଳ ଅଫିସ୍ ଅଛି, ଯେଉଁ ରେଞ୍ଜ ଅଫିସ୍ ଅଛି, ନିଶ୍ଚିତ ଭାବରେ ଜଣେ ରେଞ୍ଜର ମହାଶୟ ଥିବେ, ସେଠି ଫରେଷ୍ଟର ମାନେ ବି ଥିବେ, ସେଠି ଫରେଷ୍ଟ ଗାର୍ଡ଼ ମାନେ ବି ଥିବେ, ତାଙ୍କର ୱାଚର ବି ଥିବେ, ଅନେକ ତାଙ୍କର ସବୁ ଥିବେ। ତାହା ସତ୍ତ୍ୱେ ସେମାନେ କରୁଛନ୍ତି କ'ଣ? ଯେତେବେଳେ ଦେଖୁଛନ୍ତି ଯେଉଁଟା ନିଷିଦ୍ଧାଞ୍ଚଳ ଅଛି, ବିଶେଷ କରି ମହାକାଳପଡ଼ା ଜୋନ୍ର ହେଉ ବା ମେରାଇନ୍ ଜମ୍ବୁ ହେଲା, ମେରାଇନ୍ ତାଳଚୁଆ ହେଲା, ଏସବୁ ସେନ୍ସିଟିଭ୍ ଜୋନ୍, ଯେଉଁଠି କୁମ୍ଭୀରମାନଙ୍କ ଚଳପ୍ରଚଳ ଥାଏ, କୁମ୍ଭୀରମାନେ ଅଣ୍ଡା ଦିଅନ୍ତି। ସେଠି ସାଧାରଣ ମଛୁଆରାମାନଙ୍କୁ ମଧ୍ୟ ବାରଣ କରାଯାଇଥାଏ, ସାଧାରଣ ଲୋକମାନଙ୍କୁ ମଧ୍ୟ ବାରଣ କରାଯାଇଥାଏ। ଯଦି ନିଷିଦ୍ଧାଞ୍ଚଳରେ ସାଧାରଣ ଲୋକ, ସାଧାରଣ ମଛୁଆରା ଯାଇ ତାଙ୍କ ମାଛ ଫିସିଂ କରୁଛନ୍ତି ବା ଧରୁଛନ୍ତି, ସାଧାରଣ ଲୋକ ଗଛ ବୃଛ କାଟୁଛନ୍ତି ବା କ୍ଷତି କରୁଛନ୍ତି, ଯଦି ସେଠି ରେଞ୍ଜ ଅଫିସ୍ ଥାଇ, ଏତେ କର୍ମଚାରୀ ଥାଇ, କୋଟି କୋଟି ଟଙ୍କା ସରକାରଙ୍କର ଯିବା ସତ୍ତ୍ୱେ ଯଦି ସେମାନେ ଅଥର୍ବ ଭଳି ବସି ରହିବେ, ନିଶ୍ଚିନ୍ତ ଭାବରେ ଡିଏଫ୍ଓ ମହୋଦୟ ଆଉ ଜିଲ୍ଲାପାଳ ମହାଶୟ ଇଏ ଦୁଇ ଜଣ ମିଶିକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ଅଛି, ଯାହାଦ୍ୱାରା କି ଆମର ପରିବେଶ ସୁରକ୍ଷା ବଞ୍ଚିପାରିବ। ଯାହା ଫରେଷ୍ଟ ଡିପାର୍ଟମେଣ୍ଟର ଲ କହୁଛି, ଆଇନ କହୁଛି, ସେମାନଙ୍କର ଅନେକ କର୍ତ୍ତବ୍ୟ ରହିଛି। ବିଶେଷ କରି ଆମର ଜଳବାୟୁ ପରିବର୍ତ୍ତନ ଉପରେ ହେଉ, ଜଙ୍ଗଲ ଉପରେ ହେଉ, ଜଙ୍ଗଲ ଜମି ଉପରେ ହେଉ, ଏସବୁର ସୁରକ୍ଷା ଦେବା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ। ତେଣୁକରି ଡିଏଫ୍ଓ ସାର୍ ଏବଂ କଲେକ୍ଟର ସାର୍ ଏହା ଉପରେ ନିଶ୍ଚିନ୍ତ ଭାବରେ ଗୁରୁତ୍ୱର ସହିତ ନେଇ ଏକ ତଦନ୍ତ କମିଟି କରି ଏହା ଉପରେ ଆକ୍ସନ୍ ନେବାର ଆବଶ୍ୟକତା ରହିଛି।